ଏଥର ସତରେ ଆରମ୍ଭ ହେବ କି କୋଷ୍ଟାଲ ହାଇୱେ କାମ? ପୂର୍ବଭଳି ବିବାଦରେ ଫସିଯିବନି ତ ପ୍ରକଳ୍ପ? ପ୍ରକଳ୍ପକୁ ପବ୍ଲିକ-ପ୍ରାଇଭେଟ ପାର୍ଟନରସିପ ଆପ୍ରାଇଜାଲ କମିଟିର ଅନୁମତି ମିଳିବା ପରେ ଏହା କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଅପେକ୍ଷାରେ ରହିଛି। କ୍ୟାବିନେଟ ମଞ୍ଜୁରୀ ପରେ ପ୍ରକଳ୍ପ ପାଇଁ ପୁଣି ଥରେ ଟେଣ୍ଡର ଆହ୍ୱାନ ହେବ। ପ୍ରକଳ୍ପ ପାଇଁ ଦୁଇ ଦୁଇଥର ଟେଣ୍ଡର ଆହ୍ୱାନ କରାଯାଇଥିଲେ ମଧ୍ୟ ବିଭିନ୍ନ କାରଣ ଯୋଗୁଁ ଏହା ରଦ୍ଦ ହୋଇଯାଇଥିଲା। ତେଣୁ ଏଥର ପ୍ରକଳ୍ପର ଭାଗ୍ୟ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଫଳପ୍ରଦ ହେଲେ ବ୍ଲୁ ଇକୋନୋମି ସୁଦୃଢ଼ ହେବା ସହ ଯାତାୟାତ ସୁବିଧା ଏବଂ ଆର୍ଥିକ ପ୍ରଗତି ହେବ ବୋଲି କେନ୍ଦ୍ର ସରକାରଙ୍କ ଗବେଷଣାକାରୀ ସଂସ୍ଥା ରାଜୀବ ଗାନ୍ଧୀ ଜାତୀୟ ଯୁବ ବିକାଶ ସଂସ୍ଥାର ବରିଷ୍ଠ ଅଧିକାରୀ କହିଛନ୍ତି।
ଏ ଓଡ଼ିଶା ପାଇଁ ହିତକାରକ ହେବ ଏବଂ ଓଡ଼ିଶାର ଯେଉଁ ଜଳ ସମ୍ପଦ ରହିଛି, ବ୍ଲୁ ଇକୋନୋମି, ସେ ବ୍ଲୁ ଇକୋନୋମି ମାଧ୍ୟମରେ ବହୁତ ରୋଜଗାର ବି ସୃଷ୍ଟି କରାଯାଇପାରିବ ଏବଂ ତା ଫଳରେ ମଧ୍ୟ ରାଜ୍ୟର ଆର୍ଥିକ ପରିସ୍ଥିତିରେ ମଧ୍ୟ ବିଶେଷ ଭାବରେ ଉନ୍ନତି ହେବ।
ପ୍ରଥମେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ରାଜପଥ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପରିବେଶଜନିତ ସମସ୍ୟା ଯୋଗୁଁ ଏହା ରୂପରେଖ ପରିବର୍ତ୍ତନ କରାଯାଇଥିଲା। ଏପରିକି ଏହି ରାଜପଥ ନିର୍ମାଣ ଯୋଗୁଁ ଚିଲିକାର ଜୈବ ବିବିଧତା ଉପରେ ପ୍ରଭାବ ପଡ଼ିବ ବୋଲି ଅଭିଯୋଗ ମଧ୍ୟ ହେଉଛି। କିନ୍ତୁ ଏହି ପ୍ରକଳ୍ପ ପର୍ଯ୍ୟଟନ କ୍ଷେତ୍ର ସମେତ ଯାତାୟାତ, ଆର୍ଥିକ ପ୍ରଗତି ଆଦିକୁ ବ୍ୟାପକ କରିବ। ଏପରିକି ଏହି ପ୍ରକଳ୍ପ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବ ବୋଲି କୁହାଯାଇଛି। ସେପଟେ ଡବଲ ଇଞ୍ଜିନ୍ ସରକାରରେ ଆଉ ବିଳମ୍ବ ନକରି ଏହି ମେଗା ପ୍ରକଳ୍ପକୁ ରୂପ ଦେବାକୁ କୁହାଯାଇଛି। ଏପରିକି ସବୁ କଥାରେ କେବଳ ଦିଲ୍ଲୀ ଉପରେ ନିର୍ଭରଶୀଳ ନ ହୋଇ ରାଜ୍ୟ ସରକାର ନିଜେ କିଛି ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି କରିଛି ସିଟିଜେନ୍ସ ଫୋରମ୍।
ଜୀବଜନ୍ତୁ ରହିଛନ୍ତି ସମୁଦ୍ର ମଧ୍ୟରେ, ସେମାନେ ଏବଂ ସେଠିକାର ଯେଉଁ ପ୍ରକାର ପରିବେଶ ସୃଷ୍ଟି ହେବ କାର୍ବନ ଡାଇଅକ୍ସାଇଡ଼ ଫଳରେ, ତ ତାକୁ ଆଖି ଆଗରେ ରଖିଲେ କିଭଳି ଭାବରେ ତାର ସମାଧାନ କରାଯାଇପାରିବ, ସେ କ୍ଷେତ୍ରରେ ବିଶେଷଜ୍ଞମାନେ ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ଏବଂ ଏ ନ୍ୟାସନାଲ୍ ହାଇୱେ ଯେଭଳି ଭାବରେ ଆମର ଜାତୀୟ ରାଜପଥ ରହିଛି, ସେଇଭଳି ଭାବରେ ଡିଜାଷ୍ଟର ସମୟରେ ମଧ୍ୟ ବିଶେଷ ଭାବରେ ସହାୟକ ହେବ।
ଜନଗଣଙ୍କର ସ୍ୱାର୍ଥ ଆଉ ଦେଶର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ, ସେଟା ହେଉଛି ସେଇ ଯେଉଁଟା ଉପକୂଳବର୍ତ୍ତୀ ଯେଉଁ ରାଜପଥ ତିଆରି ହେବ, ସେଟା କନେକ୍ଟିଭିଟି ବଢ଼େଇବ ଏବଂ ଆୟ ବଢ଼େଇବ। ତେଣୁ ସେଇଟାକୁ ଯେତେବେଳେ ସେମାନେ ଡିଲେ କରୁଛନ୍ତି, ତା ମାନେ କେଉଁଠି ନା କେଉଁଠି ତାଙ୍କ ଭିତରେ ଯେପର୍ଯ୍ୟନ୍ତ ଦିଲ୍ଲୀ କ୍ଲିଅର କରିନି, କିଏ ତାକୁ ଠିକା ନେବ, କେତେ କ'ଣ, ଇଏ ଏସବୁ ଜିନିଷ ଗୁଡ଼ାକ ଠିକା ନହେଲା ପର୍ଯ୍ୟନ୍ତ, ଲୋକ କିଏ ନେବ ତ କଣ୍ଟ୍ରାକ୍ଟ ନେବ କରିବ, ଏଗୁଡ଼ା ଡିସାଇଡ଼୍ ନହେଲା ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ।
ଏହି ପ୍ରକଳ୍ପ ପାଇଁ ପୂର୍ବରୁ ଟେଣ୍ଡର ଦେବା ରଦ୍ଦ ହେବାକୁ ନେଇ ରାଜନୀତି ତୀବ୍ର ହୋଇଥିଲା। ଏବେ କିନ୍ତୁ ପ୍ରକଳ୍ପ କେତେ ଦୂର ସଫଳ ହେଉଛି ଓ ଏହାର ରୂପରେଖ କ'ଣ ହେଉଛି, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାଇଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।